ବଜ୍ରପାତ ନେଲା ୩ ଜୀବନ। ରାଜ୍ୟର ପୃଥକ ସ୍ଥାନରେ ବଜ୍ରାଘାତରେ ଦୁଇ ମହିଳାଙ୍କ ସମେତ ୩ ମୃତ। ପୁରୀ ଜିଲ୍ଲା ଗୋପ ଥାନା ଦିହସାହିରେ ବଜ୍ରାଘାତରେ ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି। ଦଶାହ କର୍ମରେ ଯୋଗଦେବାକୁ ଯାଇଥିବା ବେଳେ ସରସ୍ୱତୀ ସ୍ୱାଇଁଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଛେଳି ଚରାଇବାକୁ ଯାଇଥିବା ସମୟରେ ବଜ୍ରପାତରେ ମୃତ୍ୟୁ ହୋଇଛି। ଅନ୍ୟପଟେ କୋରାପୁଟ ନନ୍ଦପୁର ବ୍ଲକ ବାଡ଼େଲ ଓ ମାଳି ବେଲଗାଁ ପଞ୍ଚାୟତରେ ବଜ୍ରାଘାତରେ ଜଣେ ଯୁବକଙ୍କ ସମେତ ୪ଟି ବଳଦଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ମାଝିପୁଟ ଗାଁର ଶେଖ ଅବଦୁଲ। ବର୍ଷା ପବନ ଯୋଗୁଁ ଆମ୍ବ ଗଛ ମୂଳରେ ଛିଡ଼ା ହୋଇଥିବା ବେଳେ ବଜ୍ରପାତରେ ତାଙ୍କର ଜୀବନ ଯାଇଛି। ବଜ୍ରପାତ ନେଲା ୩ ଜୀବନ। ରାଜ୍ୟର ପୃଥକ ସ୍ଥାନରେ ବଜ୍ରାଘାତରେ ଦୁଇ ମହିଳାଙ୍କ ସମେତ ୩ ମୃତ। ପୁରୀ ଜିଲ୍ଲା ଗୋପ ଥାନା ଦିହସାହିରେ ବଜ୍ରାଘାତରେ ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି। ଦଶାହ କର୍ମରେ ଯୋଗଦେବାକୁ ଯାଇଥିବା ବେଳେ ସରସ୍ୱତୀ ସ୍ୱାଇଁଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଛେଳି ଚରାଇବାକୁ ଯାଇଥିବା ସମୟରେ ବଜ୍ରପାତରେ ମୃତ୍ୟୁ ହୋଇଛି। ଅନ୍ୟପଟେ କୋରାପୁଟ ନନ୍ଦପୁର ବ୍ଲକ ବାଡ଼େଲ ଓ ମାଳି ବେଲଗାଁ ପଞ୍ଚାୟତରେ ବଜ୍ରାଘାତରେ ଜଣେ ଯୁବକଙ୍କ ସମେତ ୪ଟି ବଳଦଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ମାଝିପୁଟ ଗାଁର ଶେଖ ଅବଦୁଲ। ବର୍ଷା ପବନ ଯୋଗୁଁ ଆମ୍ବ ଗଛ ମୂଳରେ ଛିଡ଼ା ହୋଇଥିବା ବେଳେ ବଜ୍ରପାତରେ ତାଙ୍କର ଜୀବନ ଯାଇଛି।